ଗୁରୁପ୍ରିୟା ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବ ମାଲକାନଗିରି ଜିଲ୍ଲା କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏହି ସୂଚନା ଦେଇଛନ୍ତି। ସରକାର ମାଲକାନଗିରି ଜିଲ୍ଲାବାସୀଙ୍କୁ ତଥା ଆଦିବାସୀଙ୍କୁ ଅବହେଳା କରିଆସୁଛନ୍ତି। ବିଶେଷ କରି ଆଦିବାସୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ। ଭୁବନେଶ୍ୱରରେ ବଣ୍ଡା ଛାତ୍ର ନିଖୋଜରେ ସରକାର ତତ୍ପରତା ଦେଖାଉନଥିବା ସେ କହିଛନ୍ତି। 5 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ। ବିଭିନ୍ନ ଦାବି ନେଇ ଆସନ୍ତା 9ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ପ୍ରଦୀପ ସୂଚନା ଦେଇଛନ୍ତି। ତେବେ ଏନେଇ ପ୍ରଶାସନ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମାଲକାନଗିରି ଜିଲ୍ଲାର ମୌଳିକ ସମସ୍ୟାର ଯଦି ସମାଧାନ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାଲକାନଗିରି ଜିଲ୍ଲାରେ ଆସିବାକୁ ଦିଆଯିବ ନାହିଁ। ଇଏ ଆମେ ଚରମ ଚେତାବନୀ ଦେଉଛୁ। ଯେଉଁ ଦାବି ଆମେ ଦୀର୍ଘ ଗୋଟିଏ ବର୍ଷ ହେଲା ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରି ଆସିଛୁ ଯେ 2000 ପିଲାଙ୍କୁ ଖୁବ୍ ଶୀଘ୍ର ସ୍କୁଲରେ ଦାଖିଲା ଦିଆଯାଉ, କିନ୍ତୁ ବର୍ଷେ ହେଲା ଦିଆଗଲା ନାହିଁ। ଜଙ୍ଗଲ ଜମି ପଟ୍ଟା ମାଲକାନଗିରି ଜିଲ୍ଲାରେ ଜଙ୍ଗଲରେ ବସବାସ କରୁଥିବା ଲୋକ ପାଇପାରିଲେ ନାହିଁ। ବାରମ୍ବାର ଆମେ ଦାବି କଲା ପରେ ମଧ୍ୟ କର୍ଣ୍ଣପାତ କରାଯାଉ ନାହିଁ।